ପଚାରିବା। ଆଚ୍ଛା ଭାଇ, ଏଇଟା କ'ଣ ନୂଆ ଖୋଲା ହେଲା?
ହଁ, ନୂଆ ଖୋଲା ହେଲା। ଚିକେନ୍ 5 ପିସ୍ ଚିକେନ୍, ରୁଟି 3 ପିସ୍ 80 ଟଙ୍କା। ବିରିୟାନୀ ଫୁଲ୍ଟା ଦିଆହେବ ଆପଣଙ୍କୁ 110 ଟଙ୍କା। 3 ପିସ୍ ଚିକେନ୍।
ଆଉ ବୁଢ଼ା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆସିଛି ଆମର ମିଷ୍ଟର ଚିକେନ୍, ଯେଉଁଟାକି ନୂଆ ଏଇଟା ଓପନିଂ ହେଇଛି। ତ ମୁଁ ବି ଖାଇଲି, ବହୁତ ଟେଷ୍ଟ ଥିଲା। ଆଉ ଭାଇ ଆମର ଜଣେ ଖାଉଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଅଛି।
ଆଉ
ବେଶୀ ମସଲା ଲାଗୁନି। ପୁରା ଏଇ ଦେଶୀ ଘରେ ଚିକେନ୍ ଭଳିଆ, ମାନେ ବିରିୟାନୀ ଭଳିଆ ଲାଗୁଛି।
ଆଚ୍ଛା, ପିସ୍ ଭଲ ପିସ୍ ଦିଆହେଉଛି?
ଠିକ୍ ପିସ୍ ଠିକ୍ ଅଛି।
ଆଚ୍ଛା, ପିସ୍ଟା ଟିକେ ଦେଖେଇଲେ।
ପିସ୍ ପୁରା ବଢ଼ିଆ ଅଛି, ଲେଗ୍ ପିସ୍।
ବଢ଼ିଆ ପିସ୍। ତାପରେ ଅଣ୍ଡା ବି ଦିଆହେଉଛି?
ଆପଣ ଦେଖନ୍ତୁ। ଅଣ୍ଡା ଗୋଟେ ଆସୁଛି। ତାପରେ ଭାତ ଦେଖିବେ, ମସଲା କମ୍ ଜଣା ପଡୁଛି, ଯୋଉଟା କି ପେଟ ପାଇଁ ଭଲ।
କଚୁମ୍ବରଟା ବି ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ।
ନାଇଁ? ଆଚ୍ଛା।
ପୁରା ପ୍ରଚୁର ପରିମାଣ।
ଆଉ ପ୍ରାଇସ୍ଟା କେତେ?
ପ୍ରାଇସ୍ଟା ଆମେ ଖାଇଲୁ, ଦୋକାନ ଭାଇ କହିଲେ, ଆମେ ତ ଖାଇ ଦେଇଛୁ।
100 ଟଙ୍କା।
100 ଟଙ୍କା?
ଆଜ୍ଞା, 100 ଟଙ୍କା।
ତାହେଲେ ପ୍ରାଇସ୍ ବି ବଢ଼ିଆ, ପିସ୍ ବି ବଢ଼ିଆ।
ଆଜ୍ଞା।
ଆଉ ଭାଇ ଆମର ଖାଇଛନ୍ତି, ମୁଁ ତ ଖାଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଭାଇ ବି ଆମର କହୁଛନ୍ତି ବହୁତ ଟେଷ୍ଟ ଅଛି। ଆଉ 100 ଟଙ୍କା ବହୁତ କମ୍ ରେଟ୍ ବି ଅଛି। ଆଉ ଏଇଟା ହେଉଛି ଆମର ଚିଫ୍ ଇଞ୍ଜିନିୟର ଅଫିସ୍ ସାଇଡ଼୍ରେ ପଡ଼ିଛି। ଆପଣମାନେ ଯଦି ଖାଇବାକୁ ଚାହାନ୍ତି, ମେନ୍ ରୋଡ଼ ଜଷ୍ଟ ସାଇଡ଼୍ରେ ଚିଫ୍ ଇଞ୍ଜିନିୟର ଅଫିସ୍ ଲୋକେସନ୍। ଆପଣମାନେ 100 ଟଙ୍କାରେ ଆସିକି ଖାଆନ୍ତୁ।
3 ପିସ୍ ଚିକେନ୍, ଗୋଟେ ଅଣ୍ଡା।
ନିଅନ୍ତୁ, 3 ପିସ୍ ଚିକେନ୍, ତା ସାଙ୍ଗକୁ ଗୋଟେ ଅଣ୍ଡା।
100 ଟଙ୍କା।
100 ଟଙ୍କା। ଖାଇକି ଆପଣମାନେ ଏନ୍ଜୟ କରିକି, ଏଠିକି ଆସିକି ଥରେ ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜୟ। ରସୁଣ ପେଷ୍ଟ ପଡ଼ୁଛି ଏଇଟା।
ପଡ଼ିଲା ଧନିଆ ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ?
ଆଜ୍ଞା।
ଆଚ୍ଛା। ଜିରା ଗୁଣ୍ଡ?
ଆଜ୍ଞା।
ବିରିୟାନୀ ପାଇଁ ବହୁତ ପ୍ରକାର ବଢ଼ିଆ ବଢ଼ିଆ ମସଲା ଭାଇ ଆମର ପକାଉଛନ୍ତି, ପୁରା ଟେଷ୍ଟି କରିବା ପାଇଁକା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ତିଆରି ଚାଲିଛି। ଆମର ଏବେ ଚିକେନ୍ ଆଣିଲେ ଚିକେନ୍ ପକାଇବା ପାଇଁ। ଦେଖନ୍ତୁ, ଚିକେନ୍ ପୁରା ବଢ଼ିଆ ବଢ଼ିଆ ପିସ୍ ହେଇଛି ଚିକେନ୍। ଦେଖିପାରୁଥିବେ, ସଲିଡ୍ ପିସ୍ ହେଇଛି। ଚିକେନ୍ ପଡ଼ିଗଲା, ଏବେ କଷା ହେବ। ମସଲା, ତେଲ ସବୁ ପଡ଼ିଯାଇଛି, ଦେଖୁଥିବେ। ପିଆଜ ପଡ଼ିବ, ପିଆଜ ପଡ଼ିଲା। ଆଉ ରାଇତା ପୁରା ପ୍ରସ୍ତୁତ, ପୁରା ରେଡ଼ି ହେଇଛି। ଏ ରାଇତାଟା ପୁରା ବଢ଼ିଆ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ସଲିଡ଼ ମାର୍କାର ରାଇତାଟା ହେଇଛି, ଦେଖିପାରୁଥିବେ। ପୁରା ବହଳିଆ ଦହିକି ପୁରା କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଦେଇକି ଜମାଣିଆ ହେଇଛି। ଏପଟେ ପିଆଜ, ଧନିଆ ପତ୍ର କଟା ଚାଲିଛି। ଆଗକୁ ପ୍ରୋସେସ୍ କ'ଣ ହେଉଛି ଆଗକୁ?
ଚିକେନଟା।
ଚିକେନ୍ କ'ଣ ହେବ, ତାପରେ ଆମେ ଆଗକୁ ଆଗକୁ ପ୍ରୋସେସ୍ କ'ଣ ହେଉଛି ଦେଖେଇବା। ତ ଭାଇ ବିରିୟାନୀ କରିବେ ବୋଲି ଅଣ୍ଡା ସିଝା ଅଲରେଡ଼ି ରେଡ଼ି କରିସାରିଲେଣି। ଦେଖୁଥିବେ, ଖାଲି ବାମ୍ଫ ବାହାରୁଛି। ସେପଟେ ଆମର ଦହି କଚୁମ୍ବର ପାଇଁ କାକୁଡ଼ି କଟା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିକା ଗୋଟେ ରାସ୍ତାରେ ଏପଟୁ ଗଲାବେଳକୁ ଆମର ଭାଇ ଜଣେ ଫାଷ୍ଟଫୁଡ଼୍ ନୂଆ ଖୋଲୁଛନ୍ତି। ଆଉ ନାଁ କ'ଣ ଲେଖା ହେଇଛି, ମିଷ୍ଟର ଚିକେନ୍, ମିଷ୍ଟର ଚିକେନ୍। ଆମର ଆଉ ଜଣେ ଭାଇ ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଏଇଟା କ'ଣ ନୂଆ ଖୋଲା ହେଲା?
ହଁ, ନୂଆ ଖୋଲା ହେଲା। ଚିକେନ୍ 5 ପିସ୍ ଚିକେନ୍, ରୁଟି 3 ପିସ୍ 80 ଟଙ୍କା। ବିରିୟାନୀ ଫୁଲ୍ଟା ଦିଆହେବ ଆପଣଙ୍କୁ 110 ଟଙ୍କା। 3 ପିସ୍ ଚିକେନ୍, ଗୋଟେ ଅଣ୍ଡା, ରାଇସ୍ ସଫିସିଏଣ୍ଟ। ଆଉ ନୂଆ କିନି ଖୋଲିଛୁ, ଯାହା ହେବ ଲୋକ ଆସିଲାଠୁ ଆମେ ତାକୁ ଯାଇକି ପ୍ରାଇସ୍ ରଖିବୁ ଆଉ।
ଆଚ୍ଛା, ତାହେଲେ ଆମର ଆଉ ଜଣେ ଦୋକାନୀ ଭାଇକି ଟିକେ ପଚାରିବା। ଭାଇ।
ଆଜ୍ଞା।
ଆଉ କ'ଣ ଦୋକାନ ଆଜି ଓପନିଂ ହେଲା ବୋଧେ?
ଆଜ୍ଞା।
ଏପର୍ଯ୍ୟନ୍ତ ପୂଜାପୂଜି ସରିନି ବୋଧେ?
ସବୁ ସରିଲାଣି, ଖାଲି ରୋଷେଇଟା ଅଛି ଆଉ।
ଆଚ୍ଛା, ଇଏ ସବୁ କ'ଣ, ଏଇଟା କ'ଣ ପାଇଁ ସବୁ ବାହାର କରାହେଇଛି ଜିନିଷ?
ଏଇଟା ବିରିୟାନୀ ପାଇଁ।
ଆଚ୍ଛା, ଏଇଟା କାକୁଡ଼ି, ଧନିଆ ପତ୍ର।
ଆଜ୍ଞା।
କଚୁମ୍ବର ପାଇଁ?
ଆଜ୍ଞା।
ଆଚ୍ଛା।
ପିଆଜ ବି ଅଛି।
ଆଚ୍ଛା, ଲୋକେସନଟା ଆପଣ ଟିକେ କହିଦେବେ।
ଏଇଟା ହେଉଛି ଆମର 9 ନମ୍ବର ୟୁନିଟ୍ 4, ମଧୁସୂଦନ ନଗର।
ଆଚ୍ଛା, ଏଇଟା କ'ଣ ଚିଫ୍ ଇଞ୍ଜିନିୟର ଅଫିସ୍?
ଆଜ୍ଞା, ତା ପାଖରେ ବାଁ ପଟଟା ସାଇଡ଼ଟା।
ଆଚ୍ଛା।
ପୁରା ମେନ୍ ରୋଡ଼ଠୁ 50 ମିଟର।
ଓହୋ, ଅଣ୍ଡା ସିଝା ବସିଛି?
ଆଜ୍ଞା।
ଆଚ୍ଛା,